ପିଲାମାନେ, ଆଜିର ଏ ଅନଲାଇନ୍ ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ମଜା ବହିର ଆଗପଛ ଜାଣିବା ବିଷୟରେ ପଢ଼ିବା ଓ ବୁଝିବା। ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଲେଣି ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶିଆଳି କହି ଉଠିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା ଓ ସେହି ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ଭାଲୁକୁ 115, ହାତୀକୁ 114, ବାଘକୁ 113, ହରିଣକୁ 112, କୋକିଶିଆଳିକୁ 111, ଗୁଣ୍ଡୁଚି ମୂଷାକୁ 110, ମୂଷାକୁ 108 ଓ ଠେକୁଆକୁ 109 ଦେଲା। ଏବେ ସେମାନେ ବୁଝିପାରିଲେନି କିଏ ଆଗ ଆସିବ, କିଏ ପଛେ ଆସିବ। ବଗୁଲି ନାନୀ ବୁଝେଇ କହିଲା, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟାଟି କେତେ? ସେ ସଂଖ୍ୟାଟି 108। ତା ପରକୁ କେଉଁ ସଂଖ୍ୟା ଅଛି? ତା ପରକୁ 109 ଅଛି। 110ର ପରବର୍ତ୍ତୀ ସଂଖ୍ୟା, 110ର ପରବର୍ତ୍ତୀ ସଂଖ୍ୟା 111। 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 114ର ପୂର୍ବବର୍ତ୍ତୀ ସଂଖ୍ୟା 113। 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? ସେ ମଝିରେ 111, 112 ଓ 113 ଅଛି। ପିଲାମାନେ, ତମେ ମଧ୍ୟ ଜାଣିପାରିବ କେଉଁ ସଂଖ୍ୟାଟି ଆଗ ଓ କେଉଁ ସଂଖ୍ୟାଟି ପଛ, ବା କେଉଁ ସଂଖ୍ୟା ପୂର୍ବବର୍ତ୍ତୀ ବା ପରବର୍ତ୍ତୀ। ଏବେ ତୁମେ ନିମ୍ନଲିଖିତ ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ।